ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 5 ତାରିଖ, ଶୁକ୍ରବାର। ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଏ ଭିଡ଼ିଓରେ କିଛି ମିନିଟ୍ ମଧ୍ୟରେ ପାଇବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ସମସ୍ତେ ଲାଇକ୍ ନିଶ୍ଚୟ ଭାବେ ରଖିବେ, ଅଲଗା ସାଙ୍ଗସାଥି ସବୁଆଡ଼େ ସେୟାର କରି ସମସ୍ତଙ୍କ ପାଖେ ପହଞ୍ଚାଇବେ। ଏଥିସହିତ ଯଦି ଏପର୍ଯ୍ୟନ୍ତ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଜିର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଇ ଶ୍ରମ କାର୍ଡ଼ଠୁ ଆରମ୍ଭ କରି ବହୁତ ଗୁଡ଼ିଏ ଯୋଜନାର ଅପଡ଼େଟ୍ ମଧ୍ୟ ଭିଡ଼ିଓ ରହିଛି, ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। କରୋନା ମହାମାରୀ ସହିତ ଲଢ଼ାଇ କରୁଥିବା ବିଶ୍ୱବାସୀଙ୍କ ପାଇଁ ବଡ଼ ଖୁସି ଖବର ମିଳିଛି, କାରଣ ବିଶ୍ୱବାସୀଙ୍କୁ ମିଳୁଛି କରୋନା ବିରୋଧୀ ପ୍ରଥମ ବଟିକା, ଯାହାକି ବିଶ୍ୱର ପ୍ରଥମ କୋଭିଡ଼ ଟୀକା ମୋଲନୁପିରାଭିରକୁ କାଲି ବ୍ରିଟେନ ସରକାର ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀରେ କାଲି ଲୋକାର୍ପିତ ହେଲା ସ୍ୱର୍ଗରଥ। ସ୍ୱର୍ଗରଥକୁ ଲୋକାର୍ପିତ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ପୁରୀ ପୌରାଞ୍ଚଳ ଓ ପୌରାଞ୍ଚଳ ସୀମାର 10 କିଲୋମିଟର ମଧ୍ୟରେ ଏହି ସେବା ଉପଲବ୍ଧ ହେବ। ମୃତକଙ୍କୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଆଣିବା ନିମନ୍ତେ ଏହା ବାହ୍ୟ ଭାବେ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, କାଳୀପୂଜା ନେଇ ପଶ୍ଚିମବଙ୍ଗ ହାଇକୋର୍ଟଙ୍କ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। କୋର୍ଟ କହିଛନ୍ତି ଯେ କେବଳ ଟିକା ନେଇଥିବା ଶ୍ରଦ୍ଧାଳୁଙ୍କୁ ପୂଜା ମଣ୍ଡପକୁ ପ୍ରବେଶ ଅନୁମତି ମିଳିବ। ପୂଜା ମଣ୍ଡପ ଅଞ୍ଚଳକୁ ନୋ ଏଣ୍ଟ୍ରି ଜୋନ୍ ଭାବେ ଘୋଷଣା କରାଯିବା ସହିତ ଭିଡ଼ ନ କରିବାକୁ କୋର୍ଟଙ୍କ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବିଷାକ୍ତ ମଦ ପିଇ ପୁଣି 9 ଜଣଙ୍କ ମୃତ। ଗତ ମାସରେ ବି ଯାଇଥିଲା 8 ଜୀବନ। ତେବେ ଗତକାଲି ରାଜ୍ୟର ଉତ୍ତରପ୍ରଦେଶର ଗୋପାଳପୁର ଜିଲ୍ଲାରେ ନକଲି ମଦ ପିଇ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 7 ଜଣଙ୍କର ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆମେ କେନ୍ଦ୍ରର ନା ରାଜ୍ୟର ଦରମା ବା ପାରିଶ୍ରମିକ ବୃଦ୍ଧିକୁ ନେଇ ଏପରି ପ୍ରଶ୍ନ କରିଛନ୍ତି କନିଷ୍ଠ ଶିକ୍ଷକ। ତେଲ ଦର ବଢ଼ୁଛି, ପରିବା ଦର ଆକାଶ ଛୁଆଁ, ହେଲେ ବଢ଼ୁନି ଦରମା। ଅନେକ ଅନୁରୋଧ କଲା ପରେ ବି ପୂରଣ ହେଉନି ସାମାନ୍ୟ କାମକୁ ସାମାନ୍ୟ ଦରମା ଦାବି। ତେବେ ଦୀପାବଳିରେ କନିଷ୍ଠ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଣଦେଖା କରିଥିବା ଅଭିଯୋଗ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କା ଉତ୍ପାଦକ ଶୁଳ୍କ ହ୍ରାସ କରିବା ପରେ ରାଜ୍ୟ ସରକାର ମଧ୍ୟ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ବି ପେଟ୍ରୋଲ ଓ ଡିଜେଲ ଉପରେ 3 ଟଙ୍କା ଲେଖା ହ୍ରାସ କରିଛନ୍ତି। ତେବେ କେନ୍ଦ୍ର 5 ଟଙ୍କା ଏବଂ ରାଜ୍ୟ ସରକାର 3 ଟଙ୍କା ହ୍ରାସ କରିବା ଫଳରେ ପେଟ୍ରୋଲ ଲିଟର ଉପରେ 8 ଟଙ୍କା କମିଥିବା ବେଳେ ଡିଜେଲ ଉପରେ 13 ଟଙ୍କା ଲେଖା କମିଛି। ତେବେ ଏହି ବର୍ଦ୍ଧିତ ଦର ଆଜିଠାରୁ ନୂଆ ଦର ଲାଗୁ ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ ରାଉତଙ୍କ ଟାର୍ଗେଟ, ତେଲ ଦାମ 50 ଟଙ୍କା କରିବାର ଅଛି ତ ବିଜେପିକୁ ଆହୁରି ହରାଅ। ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଗତକାଲି ଉତ୍ପାଦକ ଶୁଳ୍କ କମ୍ କରିଥିଲେ। ଉପନିର୍ବାଚନରେ ମାଟି କାମୁଡ଼ିବା ପରେ କେନ୍ଦ୍ର ମୋଦି ସରକାର ଏମିତି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ଏବେ ଶିବସେନା ନେତା ସଞ୍ଜୟ ରାଉତ କେନ୍ଦ୍ରକୁ ଟାର୍ଗେଟ କରି କହିଛନ୍ତି, ସେ କହିଛନ୍ତି, ଉପନିର୍ବାଚନ ହାରିବା ପରେ ପେଟ୍ରୋଲ ଦାମ 5 ଟଙ୍କା ଶସ୍ତା କରାଯାଇଛି। ଯଦି ତୈଳ ଦର ଲିଟର ପିଛା 50 ଟଙ୍କାରେ ଦେଖିବାକୁ ଚାହୁଁଛନ୍ତି, ତେବେ ବିଜେପିକୁ ସମ୍ପୂର୍ଣ୍ଣ ହରାଇବାକୁ ପଡ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏଲ୍ଏସିରେ ଚୀନ କରୁଛି ଯୁଦ୍ଧ ପ୍ରସ୍ତୁତ। 2030 ସୁଦ୍ଧା ତିଆରି କରିଦେବ 1000 ପରମାଣୁ ବୋମା। ଚୀନ ଆଶାଠାରୁ ଅଧିକ ନିଜ ପରମାଣୁ ଅସ୍ତ୍ର ଭଣ୍ଡାରକୁ ଦ୍ରୁତ ଗତିରେ ବଢ଼ାଇ ଚାଲିଛି। ବର୍ଷେ ପୂର୍ବରୁ ଆମେରିକୀୟ ଅଧିକାରୀଙ୍କର ଯେଉଁ ଅନୁମାନ ଥିଲା, ଚୀନ ତାହାଠାରୁ ଅନେକ ଗୁଣା ଅଧିକ ପରମାଣୁ ଅସ୍ତ୍ରକୁ ତୀବ୍ର କରୁଛି। ତେବେ ସୂଚନା ରହିଛି କି ଆମେରିକାର ସକ୍ଷମ ହେବା ପାଇଁ ଚୀନ ଏବେ ଏମିତି କରୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତର ସ୍ୱଦେଶୀ ଟିକା ଭ୍ୟାକ୍ସିନର ଉଭୟ ଡୋଜ୍ ନେଇଥିବା ବ୍ୟକ୍ତି ଏଣିକି ବିନା ଦ୍ୱନ୍ଦ୍ୱରେ ଆମେରିକା ଯାଇପାରିବେ। ଏନେଇ ଆମେରିକା ପ୍ରଶାସନ ସବୁଜ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, 10 ଦିନ ପାଇଁ ଆନ୍ଦୋଳନ ସ୍ଥଗିତ ରଖିଲା ବିଜେଡି। କାଲିଠୁ ହେବାକୁ ଥିବା ଆନ୍ଦୋଳନକୁ ସ୍ଥଗିତ ରଖିଲା ଦଳ। ଏଲ୍ପିଜି ଉପରେ ଦର ହ୍ରାସ କରିବାକୁ ମଧ୍ୟ ବିଜେଡି ଦାବି କରିଛି। ଏଲ୍ପିଜିରେ ଉତ୍ପାଦକ ଶୁଳ୍କ ଓ ଟ୍ୟାକ୍ସ କମ୍ କରିବାକୁ ଦାବି କରାଯାଇଛି। ଏଲ୍ପିଜି ଦର ହ୍ରାସ ନହେଲେ ପୁଣି ଆନ୍ଦୋଳନ ହେବ ବୋଲି ବିଜେଡି ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 447 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,30,889 ଜଣ ସୁସ୍ଥ ହୋଇଛନ୍ତି।
ପରବର୍ତ୍ତୀ ଖବର, ଚଳିତ ବର୍ଷ ଧନତେରସ ପୂର୍ବ ରେକର୍ଡ ଭାଙ୍ଗିଛି। ଧନତେରସରେ ପ୍ରଥମ ଥର ଲାଗି ସାରା ଦେଶରେ 15 ଟନ ସୁନା ବିକ୍ରି ହୋଇଛି। ଏହାର ମୂଲ୍ୟ ପାଖାପାଖି 7500 କୋଟି ଟଙ୍କା ହେବ। କରୋନା ଯୋଗୁଁ ଦେଶର ଜୁଏଲାରୀ ଶିଳ୍ପ ମାନ୍ଦାବସ୍ଥା ଦେଇ ଗତି କରୁଥିଲା। ତେବେ ଧନତେରସରେ ଚଳିତ ବର୍ଷ ବିକ୍ରି ଉନ୍ନତି ରହିବ ବୋଲି ଆକଳନ କରାଯାଇଥିଲା। ତେବେ ମଙ୍ଗଳବାର ଜୁଏଲାର୍ସ ବିକ୍ରି ବେଶ୍ ଉନ୍ନତି ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରବନ୍ଧିତ 5ଟି ଅନ୍ତର୍ଗତ କାର୍ଯ୍ୟକ୍ରମରେ ମାର୍କେଫେଡର ସାର ଯୋଗାଣ ଓ ଆର୍ଥିକ ବ୍ୟବସ୍ଥାର କମ୍ପ୍ୟୁଟରୀକରଣ କରାଯାଇଛି। ମାର୍କେଫେଡ ଦ୍ୱାରା ରାଜ୍ୟର ଚାଷୀଙ୍କୁ ସାର ଯୋଗାଣ ପ୍ରକ୍ରିୟାରେ ଅଧିକ ସ୍ୱଚ୍ଛ ଓ ପାରଦର୍ଶୀ କରାଯିବା ସହିତ ଠିକ୍ ସମୟରେ ସେମାନଙ୍କୁ ଏହା ଯୋଗାଇ ଦିଆଯାଇପାରିବ। ଏହାଦ୍ୱାରା ଚାଷୀ ଉପକୃତ ହେବା ସହିତ କୃଷି ଉତ୍ପାଦନ ବୃଦ୍ଧି ପାଇବ ବୋଲି ସମବାୟ ମନ୍ତ୍ରୀ ରଣଦୀପ ପ୍ରତାପ ସ୍ୱାଇଁ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପରେ ସ୍କୁଲ ଓ କଲେଜଗୁଡ଼ିକରେ ପରବର୍ତ୍ତୀ ଶ୍ରେଣୀଗୁଡ଼ିକ ଖୋଲିବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କୁଲ ଓ କଲେଜ ଆଦି ଶିକ୍ଷାନୁଷ୍ଠାନ ନିକଟରେ ତମାଖୁ ବିକ୍ରି ଉପରେ ନିୟନ୍ତ୍ରଣ ପାଇଁ ଧରାପକଡ଼ା ଅଭିଯାନ ଆରମ୍ଭ ହେବ। ଏନେଇ କାଲି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସମନ୍ୱୟ ବୈଠକରେ ବିବରଣୀରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ମାସ 10 ତାରିଖରେ ଛଟ ପୂଜା ପଡ଼ୁଛି। ତେବେ ତା ପୂର୍ବରୁ ଏହି ପୂଜା ପାଳିବା ଉପରେ କଟକରେ ଜାରି ହୋଇଛି କଟକଣା। କଟକ ମହାନଗର ନିଗମ ସିଏମ୍ସି କର୍ତ୍ତୃପକ୍ଷ ଜାରି କରିଛନ୍ତି କଟକଣା। ପରବର୍ତ୍ତୀ ଖବର, ଘରକୁ ଘର ବୁଲି କରୋନା ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଦୁଇ ଡୋଜ୍ ଟିକାକରଣ ଉପରେ ସାମାନ୍ୟ ଗୁରୁତ୍ୱ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଦେଶର ଏହି ଟିକାକରଣ ଲକ୍ଷ୍ୟ ହାସଲ ପାଇଁ ଧାର୍ମିକ ନେତା, ଏନ୍ସିସି ପରି ଯୁବ ସଂଗଠନର ସହାୟତା ନିଆଯାଇପାରିବ ବୋଲି ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 6 ତାରିଖରେ ବିଜେପିର ଝାରସୁଗୁଡ଼ା ଜିଲ୍ଲା ବନ୍ଦ ଡାକରା। ସକାଳ 6ରୁ ଦିନ 2ଟା ଯାଏଁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ ବନ୍ଦ ଡାକରା ଦେଇଛି ବିଜେପି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ୱାଇଏସ୍ କଂଗ୍ରେସ ପାର୍ଟି ସୁପ୍ରିମୋ ଯେ ୱାଇଏସ୍ ଜଗନମୋହନ ରେଡ୍ଡି ତେବେ ଆସନ୍ତା ନଭେମ୍ବର 9 ତାରିଖରେ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ସେ ଏହି ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ସହିତ ଦୁଇ ରାଜ୍ୟ ମଧ୍ୟରେ ବିଭିନ୍ନ ଜଳ ପ୍ରକଳ୍ପକୁ ନେଇ ରହିଥିବା ବିବାଦ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଲି ଦୀପାବଳି ଅବସରରେ ଭାରତ ଏବଂ ପାକିସ୍ତାନର ସେନା ମଧ୍ୟରେ କାଲି ନିୟନ୍ତ୍ରଣ ରେଖା ଉପରେ ଥିବା ତିଥୱାଲ କୃଷି ବ୍ରିଜରେ ମିଠା ବିନିମୟ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି, ଚଳିତ ଶତାବ୍ଦୀର ଶେଷ ସୁଦ୍ଧା ପ୍ରଳୟ ଆସିବ, ଏଥିରେ ପୃଥିବୀ ଧ୍ୱଂସ ହୋଇଯିବ। ଏହାକୁ ନେଇ ବୈଜ୍ଞାନିକମାନେ ଚିନ୍ତିତ ଅଛନ୍ତି। ଏ ସମ୍ପର୍କିତ ତଥ୍ୟ ନେଚରରେ ପ୍ରକାଶିତ ପାଇବା ପରେ ଏହି ରିପୋର୍ଟକୁ ଆଇପିସିସିର ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି। ତେବେ 2100 ସୁଦ୍ଧା ପୃଥିବୀର ଭୟଙ୍କର ପରିବର୍ତ୍ତନ ଆସିବ। ଏଭଳି ପ୍ରଳୟ ଯୋଗୁଁ ବିପର୍ଯ୍ୟୟ ଘଟିବାର ଆଶଙ୍କା ରହିଛି। ଆଇପିସିସିର ଏହି ଜଳବାୟୁ ରିପୋର୍ଟକୁ ପୃଥିବୀର 234 ବୈଜ୍ଞାନିକ ପ୍ରସ୍ତୁତ କରିଛନ୍ତି। ତେବେ ଏହି ରିପୋର୍ଟ ସମ୍ପର୍କରେ କଲମ୍ବିଆର ମେଡେଲିଆନରେ ଅବସ୍ଥିତ ଆଣ୍ଟିକ ବିଶ୍ୱବିଦ୍ୟାଳୟ ବୈଜ୍ଞାନିକ ପାୱଲ ଆଶିଷ କହିଛନ୍ତି ଯେ ବିଶ୍ୱ ଯେତେ ଶୀଘ୍ର ବଦଳୁଛି, ସେହି ଅନୁପାତରେ ଆବଶ୍ୟକତା ମଧ୍ୟ ପରିବର୍ତ୍ତନ ଘଟିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟକୁ ଖୁବ୍ ଶୀଘ୍ର ଫେରିବ ଶୀତ। ଆସନ୍ତା 7 ତାରିଖରୁ ସାରା ରାଜ୍ୟରେ ତାପମାତ୍ରା ହ୍ରାସ ପାଇବା ସହିତ ଶୀତର ପ୍ରକୋପ ବଢ଼ିବ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ଥିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ମହିଳାମାନଙ୍କ ଜନଧନ ଖାତାରେ ମିଳିବ 1500 ଟଙ୍କା। ଯେମିତିକି ପୂର୍ବବର୍ଷ ମହିଳାମାନଙ୍କ ଜନଧନ ଖାତାରେ 3 ମାସ ପାଇଁକା 500 500 ହିସାବରେ 3 ମାସରେ 1500 ଟଙ୍କା ଲେଖା ମିଳିଥିଲା ମହାମାରୀ ପାଇଁ, ସେହିପରି ଏ ବର୍ଷ ମଧ୍ୟ ମହିଳାମାନଙ୍କ ଜନଧନ ଖାତାରେ ପୁଣି ମିଳିବା ନେଇ ସୂଚନା ଆସୁଛି। ଏନେଇ ସରକାରୀ ସ୍ତରରୁ ସୂଚନା ଆସୁଛି, ଖୁବ୍ ଶୀଘ୍ର ମହିଳାମାନଙ୍କ ଜନଧନ ଖାତାରେ ଯାହାକି ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସ 3 ମାସ ପାଇଁକା ପୁଣି 1500 ଟଙ୍କା ଲେଖା ମିଳିବ। ତେବେ ଏନେଇ ବର୍ତ୍ତମାନ ସରକାରୀ ସ୍ତରରୁ ସୂଚନା ଆସିବ ଖୁବ୍ ଶୀଘ୍ର ମହିଳାମାନଙ୍କ ଜନଧନ ଖାତାରେ। ତେବେ ଆପଣମାନଙ୍କ ଏପର୍ଯ୍ୟନ୍ତ ଜନଧନ ଖାତା ଅଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତେବେ ପୂର୍ବବର୍ଷ ଯେମିତି ମହିଳାମାନଙ୍କ ଜନଧନ ଖାତାରେ ଟଙ୍କା ମିଳିଥିଲା, ସେହିପରି ଏ ବର୍ଷ ମଧ୍ୟ ମିଳିବା ନେଇ ସୂଚନା ଆସୁଛି।
ପରବର୍ତ୍ତୀ ଖବର, ଏବେ ଇ ଶ୍ରମ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ଖୁବ୍ ଶୀଘ୍ର ପୁଣି ଟଙ୍କା ମିଳିବା ପାଇଁ ଯାଉଛି କାର୍ଡ଼ରେ। ତେବେ ପ୍ରଥମେ ତ ଗୁରୁତ୍ୱପୂର୍ଣ୍ଣ ଖବର କହି ରଖୁଛି ଯେ ଇ ଶ୍ରମ କାର୍ଡ଼ରେ ଯେଉଁମାନେ ବି ବନାଇଛନ୍ତି CSC ସେଣ୍ଟରରେ, ସେମାନଙ୍କଠାରୁ ଚାର୍ଜ ନିଆଯାଇଛି 100 ବା 150 ଟଙ୍କା, କେଉଁଠି କ'ଣ ନିଆଯାଇଛି। ତେବେ ଏ କାର୍ଡ଼ ବନାଇବା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ CSC ସେଣ୍ଟରରେ ଫ୍ରି ରଖିଛନ୍ତି। ଗୋଟେ କାର୍ଡ଼ ପିଛା CSC ବାଲାକୁ ଦେଉଛନ୍ତି 16 ଟଙ୍କାରୁ 25 ଟଙ୍କା ଦେଉଛନ୍ତି। ତେଣୁକରି 25 ଟଙ୍କା ଦେବା ସତ୍ତ୍ୱେ ମଧ୍ୟ ଆପଣଙ୍କଠାରୁ ଏ ଟଙ୍କା ନିଆଯାଇଛି। ତେଣୁକରି ଏ ଟଙ୍କା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ରିଟର୍ଣ୍ଣ ହେବା ନେଇ ସୂଚନା ଆସୁଛି। ଏଥିସହିତ ଖୁସି ଖବର କଥା, ଇ ଶ୍ରମ କାର୍ଡ଼ରେ ଖୁବ୍ ଶୀଘ୍ର ଏବେ 5000 ଟଙ୍କା ମିଳିବ। କାହିଁକିନା ଏବେ ଇଲେକ୍ସନ୍ ଆସୁଛି ଆଗକୁ। କାହିଁକିନା ଯେମିତିକି ଲେବର କାର୍ଡ଼ରେ ଆପଣଙ୍କୁ 1500 ଟଙ୍କା ଲେଖା ସହାୟତା ମିଳୁଛି, ସେମିତି ଏବେ ପେଟ୍ରୋଲ ଡିଜେଲ ମଧ୍ୟ କମିଗଲାଣି। ସେହିପରି ଆଗକୁ ଇଲେକ୍ସନ୍ ଆସୁଛି, ଇଲେକ୍ସନକୁ ଲକ୍ଷ୍ୟ କରି ଏବେ ଯେଉଁମାନେ ବି ଗରିବ ହିତାଧିକାରୀ ସବୁ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ସେମାନଙ୍କ ଆକାଉଣ୍ଟରେ ଖୁବ୍ ଶୀଘ୍ର ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ସେମାନଙ୍କ ଆକାଉଣ୍ଟରେ 5000 ଟଙ୍କା ମିଳିବା ନେଇ ସୂଚନା ଆସୁଛି। ସରକାରୀ ସ୍ତରରୁ ଏ ନେଇ ସୂଚନା ଆସିଛି, ଯାହାକି ଖୁବ୍ ଶୀଘ୍ର ଏ ନେଇ କନଫର୍ମ ଡିକ୍ଲେୟାର ହେବ, ଯାହାକି ଇ ଶ୍ରମ କାର୍ଡ଼ରେ ଟଙ୍କା କେବେ ମିଳିବ, ଫାଇନାଲ୍ ଡେଟ୍। ତେବେ ଯାହା ବି ଏବେ ସୂଚନା ଆସୁଛି, ଯାହାକି ଇଲେକ୍ସନ୍ ଆସୁଛି, ଇଲେକ୍ସନକୁ ଲକ୍ଷ୍ୟ କରି ଯାହାକି କାର୍ଡ଼ ଜରିଆରେ ପୁଣି ସରକାର ସହାୟତା ଦେଇପାରନ୍ତି। ତେଣୁକରି ଏ ପ୍ରତି ସମସ୍ତଙ୍କ ପାଇଁ ଖୁସି ଖବର। ତେବେ ଆପଣମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ବନାଇଛନ୍ତି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଆପଣମାନେ ଏମିତି ଆଗକୁ ଅପଡ଼େଟ୍ ପାଇବା ପାଇଁ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପରବର୍ତ୍ତୀ ଖବର, 11,526 ଜଣ ହିତାଧିକାରୀଙ୍କୁ 111.64 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ, SHG group, ବ୍ୟକ୍ତିଗତ, ସେହିପରି କଞ୍ଜୁମର ଡ୍ୟୁରେବଲ୍, ଗାଡ଼ି, ଘର, କୃଷି, ପାଣି, PNGP, କୃଷି ସମେତ ମୁଦ୍ରା ଋଣ ଆକାରରେ ଏହି ରାଶି ପ୍ରଦାନ କରାଯାଇଛି। ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ୟୁକୋ ବ୍ୟାଙ୍କ ପକ୍ଷରୁ ଅନୁଷ୍ଠିତ ଋଣ ମେଳାରେ ଏହା ଘୋଷଣା କରାଯାଇଛି। ଏଥିରେ କୁହାଯାଇଛି କି SHG group credit link ମାଧ୍ୟମରେ 42 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଏଇ ଥିଲା ଅପଡେଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ପରବର୍ତ୍ତୀ ଅପଡେଟ୍ ପାଇଁ।